ଖନନ ବେଳେ ଅଯୋଧ୍ୟା ରାମ ଜନ୍ମଭୂମିରୁ ବାହାରିଲା ପ୍ରାଚୀନ ମନ୍ଦିରର ଅବଶେଷ, ପ୍ରତିମା ଓ ସ୍ତମ୍ଭ। ଆସନ୍ତୁ ଜାଣିବା ସବିଶେଷ ଖବର ବିଷୟରେ। ବିଶାଳ ରାମ ମନ୍ଦିର ନିର୍ମାଣ ନିମନ୍ତେ ଉତ୍ଖନନ ଚାଲିଥିବା ଅଯୋଧ୍ୟା ରାମ ମନ୍ଦିର ସ୍ଥଳରୁ ଗୋଟାଏ ପ୍ରାଚୀନ ମନ୍ଦିରର ଅବଶେଷ ଆବିଷ୍କୃତ ହୋଇଥିବା କଥା ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି। ଏ ବିଷୟରେ ଏକ୍ସ କରି ରାୟ ଲେଖିଛନ୍ତି, ଶ୍ରୀ ରାମ ଜନ୍ମଭୂମିରେ ଉତ୍ଖନନ ବେଳେ ପ୍ରାଚୀନ ମନ୍ଦିରର ଅବଶେଷ ଆବିଷ୍କୃତ ହୋଇଛି। ଆବିଷ୍କାର କରାଯାଇଥିବା ଅବଶେଷ ମଧ୍ୟରେ କିଛି ଅଛି କେତୋଟି ପ୍ରତିମା ଓ ସ୍ତମ୍ଭ। ଏଥିସହିତ ଉତ୍ଖନନ ସ୍ଥଳରୁ ଆବିଷ୍କୃତ ଅବଶେଷଗୁଡ଼ିକର ଫଟୋ ମଧ୍ୟ ସେ ସେୟାର କରିଛନ୍ତି। ଆବିଷ୍କୃତ ଅବଶେଷ ସବୁ ଗୋଟାଏ ଅସ୍ଥାୟୀ ସେଡ୍‌ରେ ସଜାଇ ରଖାଯାଇଛି। କେତେକ ଗଣମାଧ୍ୟମ ରିପୋର୍ଟ କରିଛନ୍ତି, ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ବରିଷ୍ଠ ସାଧୁସନ୍ଥମାନେ କହିଛନ୍ତି ଯେ 2024 ଜାନୁଆରୀ ତୃତୀୟ ସପ୍ତାହରେ ଅଯୋଧ୍ୟାରେ ନବନିର୍ମିତ ରାମ ମନ୍ଦିର ଉଦ୍ଘାଟନ କରାଯିବ। ଉଦ୍ଘାଟନୀ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। ସୂଚନାଯୋଗ୍ୟ, ଗତ ସପ୍ତାହରେ ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଏକ୍ସ ପୋଷ୍ଟରେ ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିରର ପ୍ରଥମ ମହଲାର ଫଟୋ ସେୟାର କରିଥିଲା। ସେଥିରେ ଉଲ୍ଲେଖ ଥିଲା, ଶ୍ରୀ ରାମ ଜନ୍ମଭୂମି ମନ୍ଦିର ପ୍ରଥମ ମହଲା।